ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜିରା ସୋରିଷ ଦିଆ ବଡ଼ି ତରକାରୀ। ଚାଲନ୍ତୁ ଦେଖିବା ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠି ଗୋଟେ ବାଉଲ ବଡ଼ିକି ଛାଣିକି ନେଇଛି, ଦୁଇଟି କଟା ଆଳୁ, ଗୋଟେ ବଡ଼ ସାରୁକୁ କାଟିକି ନେଇଛି, ତିନୋଟି ବାଇଗଣ କାଟିକି ନେଇଛି, ଗୋଟେ ବଡ଼ ଟମାଟୋ, ଗୋଟେ ପିଆଜ କାଟିକି ନେଇଛି, କିଛି ଧନିଆ ପତ୍ର, ଜିରା ସୋରିଷ ରସୁଣ ପେଷ୍ଟ, ଚାରୋଟି କଞ୍ଚା ଲଙ୍କା, ହାଫ୍ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତେଲ ନେବା। ତେଲ ଗରମ ହୋଇଗଲାଣି, ଏବେ ସେଥିରେ ପିଆଜ ଦେଇଦେବା। ପିଆଜ ଭାଜି ହୋଇଗଲାଣି, ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ଏବେ ସୋରିଷ ଜିରା ରସୁଣ ପେଷ୍ଟ, ସୋରିଷ ଜିରା ମସଲା ପେଷ୍ଟ ଭାଜି ହୋଇଗଲାଣି, ଏବେ ସେଥିରେ ଟମାଟୋ, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ଟିକେ ପାଣି ଦେଇକି କଷିବା। ଏବେ ଦେଖିବା, ମସଲା କଷି ହୋଇଗଲାଣି। ଏବେ ସେଥିରେ ପରିବା ଦେଇଦେବା। ଏବେ ପାଣି ଦେଇଦେବା। ଏବେ ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଲାଣି, ଏବେ ସେଥିରେ ବାଇଗଣ ଦେଇଦେବା। ଏବେ ପରିବାକୁ ସିଝିବା ଲାଗି ଛାଡ଼ିଦେବା। ପରିବା ସିଝିଗଲାଣି, ଏବେ ସେଥିରେ ବଡ଼ି ଦେଇଦେବା। ଆଉ 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ହୋଇଗଲାଣି। ହେଇଗଲା ଆମର। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଜିରା ସୋରିଷ ଦିଆ ବଡ଼ି ତରକାରୀ। ଚାଲନ୍ତୁ ଏବେ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।